Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଏଠି ଆପଣମାନେ ଦେଖନ୍ତୁ, ମୁଁ ଏଠି ଚିକେନ୍, ଆଜି ଚିକେନ୍ର ରେସିପି ବନେଇବି। ଭାବିଲି ଆପଣମାନଙ୍କୁ ବି ସେୟାର କରିବି। ଚାଲନ୍ତୁ, ଆଜି ଆମେ ବନେଇବା ଗୋଟା ରସୁଣ ଚିକେନ୍। ତ ସେଥିପାଇଁ କ'ଣ କ'ଣ ମୁଁ ନେଉଛି ଆଉ କେମିତି ବନାଉଛି, ଆସନ୍ତୁ ଜାଣିବା। ଏଠି ଦେଖନ୍ତୁ, ଚିକେନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। ତ ଏବେ ଚିକେନ୍କୁ ଆମେ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଏଠି ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆପଣ ଚାହିଁଲେ ବି ଏଠାରେ ଲେମ୍ବୁ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଲେମ୍ବୁ ନଥିଲା, ମୁଁ ଲେମ୍ବୁ ଆଡ଼୍ କରିନି। ଆପଣ ଚାହିଁଲେ ଲେମ୍ବୁର ରସ ବି ଏଠାରେ ପକାଇ ପାରିବେ। ତାକୁ ଆମେ ଏବେ ମ୍ୟାରିନେଟ୍ କରିଦେବା ଭଲ ଭାବରେ। ତେବେ ଚିକେନକୁ ମ୍ୟାରିନେଟ୍ କରିକି ଆକୁ 2 ଘଣ୍ଟା ପାଇଁ ଆମେ ଘୋଡ଼େଇକି ରଖିଦେବା ଏମିତି। ତ ତା ପାଇଁ ଆମେ ଏଠି ମସଲା ନେଇଯିବା। ତ ଅଦା, ରସୁଣ, ପିଆଜର ମୁଁ ସବୁ ମସଲା ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି। ତ ଏଠି ମସଲା, ଏଠି ଆମର ଯେଉଁ ମୁଁ ଯେହେତୁ ରାୟପୁରରେ ଏବେ ଆସିଛି, ତ ରାୟପୁରରେ ଦେଖନ୍ତୁ ସବୁ କେମିତି ମସଲା ମତଲବ ବିକ୍ରି ହୁଏ ଚିକେନ୍ ପାଇଁ। ଦେଖନ୍ତୁ, ଏ ସବୁଟାରେ ମସଲା ଆଭେଲେବୁଲ୍ ଥାଏ। ତ ସେଇ ମସଲାରୁ ମୁଁ ସବୁଟା ଟିକେ ଟିକେ ନେଇଯାଇଛି। ଏବେ ମସଲାକୁ ମୁଁ ପଶେଇ ଦେଇଛି। ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା। ସେଥିପାଇଁ ମୁଁ ଏଠି ଭଲ ତେଲ ନେଇଯାଇଛି। ତ ତେଜପତ୍ର ଦେଇଦେବା। ତ ଏବେ ପିଆଜ ପତ୍ର ହେଇଯାଉଛି, ତାପରେ ଆମେ ପିଆଜ ପକାଇଦେବା। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ହେଇଯାଇଛି। ତ ଏଠି ଟିକେ ଆମେ ହଳଦୀ ଆଡ଼୍ କରିଦେବା ତେଲରେ। ହଳଦୀ ଟିକେ ପକାଇଦେବା, ଯେହେତୁ ମସଲା ଛିଟକିବନି, ମୁଁ ଆପଣମାନଙ୍କୁ ଆଗରୁ ବି କହିଛି। ତ ସେଥିପାଇଁ ଆମେ ତେଲରେ ସବୁବେଳେ ହଳଦୀ ହିଁ ଦେବା। ହଳଦୀ ଦେଇଦେଇଛି। ଏଠି ମୁଁ ଯେଉଁ ରଖିଥିଲି ମସଲା ପେଷେଇକି ଆପଣମାନଙ୍କୁ ଦେଖେଇଥିଲି, ସେଇ ମସଲା ମୁଁ ଏବେ ଦେଇଦେବି। ତ ଭଲ ଭାବରେ ମିକ୍ସ କରିବା। ତ ମସଲାକୁ ଭଲ ଭାବରେ ମିକ୍ସ କରିବା। ତ ଏଠି ଆମେ କ'ଣ କରିବା ନା, ମସଲାରେ ସବୁ ଆମେ ଲଙ୍କା, ହଳଦୀ ସବୁ ପାଉଡ଼ର ଦେଇଦେବା। ଏବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଯେହେତୁ ମୁଁ ମ୍ୟାରିନେଟ୍ ବେଳେ ଦେଇଥିଲି ସେଥିପାଇଁ କମ୍ କମ୍ ଦେବି। ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ। ଦେଇକି ଆମେ ମସଲାକୁ ଭଲ ଭାବରେ ମିଶାଇବା, ମସଲାକୁ ଭଲ ଭାବରେ କଷିବା। ମସଲାକୁ ଭଲ ଭାବରେ ଏମିତି ଘାଣ୍ଟିବା ମଝିରେ ମଝିରେ। ଆପଣ ଯେତେବେଳେ ବି ମସଲା କଷୁଛନ୍ତି। ତ ଏଠି ମୁଁ ଟମାଟୋ କାଟିକି ରଖିଥିଲି, ଟମାଟୋ ବି ଦେଇଦେଲି। ତାପରେ ଭଲ ଭାବରେ ଘାଣ୍ଟି ଦେବା। ମସଲାକୁ ହେବାକୁ 2 ମିନିଟ୍ ଛାଡ଼ିଦେବା, ମସଲା ହେବାକୁ ଦେବା। ଟମାଟୋ ଯେହେତୁ ଆମର ସିଝିଯିବ। ମସଲାକୁ ଭଲ ଭାବରେ ବାଦ ଏଠି ଦେଖନ୍ତୁ, ରାୟପୁର ଗୋଟେ ମସଲା ମିଳେ, ଚିକେନ୍ ମସଲା। ତ ସେଇ ମସଲାକୁ ମୁଁ ଏବେ ଏଠି ପକାଇଦେବି। ସେ ମସଲାକୁ ମୁଁ ଏବେ ଏଠି ଦେଇଦେଇଛି। ମସଲାକୁ ଦେଇକି ଭଲ ଭାବରେ ଆମେ ଘାଣ୍ଟି ଦେବା। ମସଲାର କଲର୍ କେତେ ଭଲ ଭାବରେ ଆସିଯାଇଛି। ଏବେ ମୁଁ ମସଲା ବି ହେଇଯାଇଛି। ତେବେ ଆମେ ଚିକେନ୍ ଦେଇଦେବା। ଆଳୁ ମୁଁ କାଟି ରଖିଥିଲି, ସେ ଆଳୁକୁ ବି ଦେଇଦେବି। ଆପଣ ଚାହିଁଲେ ଆଳୁକୁ ବି ଭାଜିକି ପକାଇ ପାରିବେ, କଞ୍ଚା ବି ପକାଇ ପାରିବେ। ତ ଆଜି ତ ମେନ୍ ହେଲା ରସୁଣ। ରସୁଣ ଚିକେନ୍ କଷିଲା ବେଳେ ହିଁ ଦେଇଦେବା, ରସୁଣ ସିଝିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ଏଠି ମୁଁ ରସୁଣ ବି ଦେଇଦେଇଛି। ରସୁଣକୁ ଭଲ ଭାବରେ ଧୋଇ ଦେଇଛି।
ମସଲାକୁ ଭଲ ଭାବରେ ମିଳାଇଦେବା। ତ ଏଠି ଆମେ ଢଙ୍କେଇ ଦେବା, 2 ମିନିଟ୍ ପାଇଁ ଚିକେନ୍ ସିଝିବା ପାଇଁ ଦେବା। ଦେଖନ୍ତୁ, ଏଠି ମଝିରେ ମଝିରେ ଏମିତି ଘାଣ୍ଟିବା, ମସଲା ଲାଗିଯିବ। ଫେର ଢଙ୍କେଇ ଦେବା, 2 ମିନିଟ୍ ପାଇଁ ଫେର କଷିବା। ଦେଖନ୍ତୁ, କଷିବା ହେଇଯାଇଛି। ତ ମୁଁ ଏଠି ମସଲା କେମିତି ମସଲାରେ ଭଲ ଭାବରେ ହେଇଯାଇଛି, ଚିକେନ୍ ବି ଭଲ ଭାବରେ କଷି ହେଇଯାଇଛି। ଆପଣମାନେ ଯେତେବେଳେ ବି ଚିକେନରେ ପାଣି ଦେଉଛନ୍ତି, ସେଥିପାଇଁ ଗରମ ପାଣି ହିଁ ଦିଅନ୍ତୁ, କାରଣ ଚିକେନର କଲର୍ ବି ଭଲ ଆସିବ, ତରକାରୀ ଭଲ ଟେଷ୍ଟ ବି ଆସିବ। ଏଠି ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଇଛି। ଚିକେନ୍ ଏଠି ଆମର ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ଚେଷ୍ଟା କରିବେ ଆଉ ନିଶ୍ଚିତ ଟ୍ରାଏ କରିବେ ଆଉ କହିବେ ଚିକେନ୍ କେମିତି ହେଇଛି।